କେମିତି ଅଛନ୍ତି? ଆଶା କରି ନିହାତି ଆପଣମାନେ ଭଲ ଥିବେ। ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଟରଡେ। ସଟରଡେ ଆଜି ସେକେଣ୍ଡ ସଟରଡେ, କିନ୍ତୁ ପୁଅର ଛୁଟି ନାହିଁ ଆଜି, କାରଣ ତାଙ୍କର କ'ଣ ପାଇଁ ଆଜି କ୍ଲାସ୍ କରୁଛନ୍ତି ଭଗବାନ ଜାଣନ୍ତି। ତ ଆସିବ ହାଫ୍ ଡେ, ଏବେ 12:30 ହେଇଗଲାଣି। ତ ଆସିବ, ଆସିଲେ ଆମର କ'ଣ ଦେଖିବା। ସେ ତ ଆଜି ଟିଫିନ୍ ଫିଫିନ୍ କିଛି ନେଇନି, ଆଉ କ'ଣ କରିବା ଦେଖିବା। ଏବେ ତ ମୁଁ ଲଞ୍ଚ ବସେଇଲିଣି। ଆଉ ଏଇଠି ଦେଖନ୍ତୁ, ମୋର ଭାତ ବସିଯାଇଛି। ଆଉ ଏଠି ରହିଲା ଆପଣଙ୍କର ମସରୁମ୍ ବେସର ତରକାରୀ। ଆଉ ଏଇଠି ଦେଖନ୍ତୁ ସବୁ କେମିତି ଅଳିଆ ଆବର୍ଜନା ସବୁ ହେଇଥିଲା, ସବୁ ସଫା, ମାନେ ଧୂଳିମଳି କିଛି ହେଇନଥିଲା, କିନ୍ତୁ ଅସରପା ପାଇଁ ବୋଲି ମୋତେ ସଫା କରିବାକୁ ପଡ଼ିଲା। ଆଜି ସବୁ ଏଇଠି ଦେଖନ୍ତୁ କ୍ଲିନ୍ କରିଦେଇଛି ପୁରା, ଉପର ତଳ ଚିମିନି ସବୁ ଆଜି ପୁରା କ୍ଲିନ୍ କରିଛି। କାରଣ ନ କରିଲେ କ୍ଲିନ୍ ନା ଭଲ ବି ଲାଗୁନି, ଅପରିଷ୍କାର ଲାଗୁଛି ପୁରା। ସବୁ ପାଣି, ଛାତରେ ପାଣି ଜମିକି ସବୁ ଛାତ କଳା ହେଇଗଲାଣି ଦେଖନ୍ତୁ। ଆଉ ଏପଟରେ ଡାଇନିଂ ଟେବୁଲଟା ଫେର ଏପଟକୁ ସିଫ୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସାର୍ ଆଣିଥିଲେ କାଲି କଲରା, ଗୋଟେ ଦିନ ରାତିରେ ଦେଖନ୍ତୁ କେମିତି ପାଚିକିନା ସବୁ କ'ଣ ହେଇଛି। ସବୁ କଲରା ସବୁ ପାଚିକି କି ତାର ପାଚିଲା କଲରା ଦେଇ ଦେଇଥିଲେ, ଭଗବାନ ଜାଣେ କ'ଣ ଦେଖିନାହାନ୍ତି। ବର୍ଷା ବି ହେଉଥିଲା, ବର୍ଷାରେ ଅଣା ହେଇଛି, ଗୋଟେ ପୋକ ଖାଇଛି, ଏଇଟା ସବୁ ଫୋପଡ଼ା ହେବ। ଆଉ ଏଇଠି ଆଣିଛନ୍ତି ଛୁଇଁ, ତ ଯଦି ହେବ ଛୁଇଁ ଆଳୁ ବେସର ତରକାରୀ ବନେଇବି ଭାବୁଛି। ଦେଖନ୍ତୁ ସବୁ ସବୁ ପୋଛାପୋଛି କରିକି ସଫାସୁତୁରା କରିଦେଇଛି, ସବୁ ସଫା ହେଇଛି, ଫ୍ରିଜ୍ ସବୁ। ତ ଏଇଆ ଆଜିର। ତ ଆଜି ବହୁତ କାମ ଥିଲା। ଏଠି ସାରୁ ଆଣିଛନ୍ତି, ସାର୍ଙ୍କର ବହୁତ ପସନ୍ଦ ସାରୁ, ମୋତେ ଏତେ ସାରୁ ଭଲ ଲାଗେନି। ଆଉ କାଲି କ'ଣ ହେଇଛି ଜାଣିଛନ୍ତି? କାଲି ଆମର ବିଲେଇ ପୁରା ମାଛ, କାଲି ଭାବିଥିଲି ମାଛର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିଲା ବେଳକୁ ମୋର ମାଛକୁ ବିଲେଇ ପୁରା ନେଇଛି, ଅଧା କିଲୋ ମାଛ ପୁରା ବିଲେଇ ଜରି ସହ ଟେକିକି ନେଇଗଲା। କାଲି ଆଉ ସେଇଟା ଭିଡ଼ିଓ ବନେଇ ପାରିଲିନି। ଆମ ପଛପଟର ସାଇଡ଼୍ରେ ହିଁ ନେଇକି ଖାଉଥିଲା। ସାର୍ଙ୍କୁ ଫୋନ୍ କଲି, ସାର୍ ଆସିକି ଦେଖିଲା ବେଳକୁ ସେ ତାର ପୁରା ଜରି ସହ ନେଇଯାଇଛି। ହାଫ୍ କେଜି ଆଣିଥିଲେ ମାଛ, ସବୁ ଯାକ ନେଇଯାଇଛି ମାଛ। ଚାଲନ୍ତୁ, ଆମ ଭାଗ୍ୟରେ ନଥିଲା ଖାଇବା ପାଇଁ, ତା ଭାଗ୍ୟରେ ଥିଲା, ତ ସେ ତାର ଖାଇଲା, ଭଲ କଥା, କିଛି ଅସୁବିଧା ନାହିଁ। କାଲି ଆଉ ଆମେ ବି ଆଉ ଆଇଁଷ ଆଣିକି ଖାଇଲୁନି, କାରଣ ବୋଧେ କାଲି ଖାଇବାର ହିଁ ନଥିଲା ସେଥିପାଇଁ। ଆଉ ଏବେ ତ ମୋ ରୋଷେଇ ଚାଲିଲାଣି, ଏବେ ସବୁ ପୁଅ ବି ଆସିଯିବ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଲଞ୍ଚରେ ଆପଣମାନଙ୍କ ସାଙ୍ଗରେ ବେଶୀ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି ଜମା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। ତ ଏଠି ଦେଖନ୍ତୁ, ଆମର ବେସର ତରକାରୀ ହେଇ ଆସିଲାଣି, ଛତୁ ବେସର। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଏଠି ହଳଦୀ ଦିଏନି, କାରଣ ହଳଦୀ ଦେଲେ ତାର ଲୁକ୍ଟା ଅଲଗା ହେଇଯିବ, ସେଥିପାଇଁ। ଏଠି ଆମର ଆଳୁ ବି ସିଝିଯାଇଛି, ଆଉ ଟିକେ ପାଣି ମରିଗଲେ ତା ଦେହରେ ମୋର ଆମ୍ବୁଲ ପକେଇ ଦିଏ। ଏବେ ଆମ୍ବୁଲ ପକେଇନି, ଭୁଲି ଯାଇଛି। ଟମାଟର ଯେହେତୁ ବଡ଼ ଟମାଟରଟା ଦେଇଛି, ତ ଏଇଠି ମୁଁ ଛୋଟ ଆମ୍ବୁଲଟେ ପକେଇଦେବି, କାରଣ ସାର୍ଙ୍କର ଆମର ପସନ୍ଦ ଆମ୍ବୁଲ ପକେଇଲେ, ସେଇଥିପାଇଁ। ଏବେ ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା ଟିକେ କିଛି ସମୟ, ଫୁଟେଇ ଦେବା। ଆଉ ଟିକେ ପାଣି ମରିଗଲେ ଆମେ ଆମର ଉଠେଇବା। ତ ସାଙ୍ଗମାନେ, ଏଠି ଆମର କଲରା ଚିପ୍ସ ବନେଇବା। ତ ମୁଁ ଏଇଠି ବେସନରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଇଏ ନେଇଯାଇଛି, କ'ଣ କହିଲେ ଆମର କରି ପାଉଡ଼ର ଟିକେ ସବୁ ନେଇଛି। କଲରାଟା ଟିକେ ଲୁଣ ପକେଇକିନା ରଖିଦେଇଛି। ପାଚି ଯାଇଛି ସବୁ କଲରା, ଭଲ ଲାଗିବନି। ଆଉ ଆମର ଟିକେ ପକେଇବା ଏଇଠି କଞ୍ଚା ଜିରା। ଜିରା ପକେଇଦେବା ଆଉ ଟିକେ ପିଆଜ। ମୁଁ କେମିତି ବନାଏ ଦେଖନ୍ତୁ। ତ କଲରା ଏଇଟା ରହିଲା, ଦେଖନ୍ତୁ ଆମର ବନେଇବା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବେସନ ନେଇଯାଇଛି। ବେସନରେ ଟିକେ ଜିରା ପକେଇଛି, ହଳଦୀ ପକେଇଛି ଆଉ ଲୁଣ ପକେଇଛି। ଆଉ ଏଇଠି ପିଆଜ କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି। ଆପଣ ଚାହିଁଲେ ଗୋଲ ସେପ୍ରେ ବି କାଟିପାରିବେ, କିନ୍ତୁ ମୁଁ ଟିକେ ଲମ୍ବା ଲମ୍ବା ନେଇଛି, ତା ସାଙ୍ଗରେ ଛାଣିଲେ ଭଲ ଲାଗିବ। ତ ଏଇଠି କଲରାକୁ ମୁଁ ଆଗରୁ ଲୁଣରେ ଭିଜେଇକି ରଖିଦେଇଥିଲି। ତ ଏଇଠି ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ ପକେଇକି ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତେଲ ଗରମ ହେଲେ ଆମର କଲରାକୁ ଛାଣିଦେବା, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ପୁରା ଲାଲ ଲାଲ ହେଇଯିବ କ୍ରିସ୍ପି ହେଇକି, ତ ତାହେଲେ ପିତା ଲାଗିବନି, ଭଲ ଲାଗିବ। ତ ଏଇଠି ଆମର ଦେଖନ୍ତୁ ଲଞ୍ଚ ରେଡ଼ି ହେଇଯାଇଛି।
ବୋତଲ ପାଣିକି ସବୁ ପକେଇବେ, ସେଠି ସୋରିଷ, ବାଲି ବୋତଲ ସବୁ।
କଣ ଧର, ଚେୟାର ଯୋଉଠି ଥିବ ସେଇଠି ଖେଞ୍ଚିକି ବସିବ।
ଡାଲି ଟିକେ ଦହି ଦବ କି? ଦହି ଆମ୍ବୁଲ ଟିକେ ଚକଟି। ତ ଆଜିର ଆମର ଲଞ୍ଚ ଦେଖନ୍ତୁ ଏଠି। ଅଳ୍ପ ଟିକେ ଦେବ। ହଁ, ଟିକେ ପାଣି ଦେଇକି ଚକଟି। ଦହି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ଏଇଠି ଉଷୁନା ଭାତ। ଆଉ ଏଇଟା ରହିଲା କଲରା ପିଆଜ ପଡ଼ିକି ଆମର ଯେଉଁ ପକୁଡ଼ି। ଆଉ ଏଇଟା ହେଲା ଛତୁ ବେସର। ଏଠି କାକୁଡ଼ି। ଆଉ ସେଇଟା ଗୋଟେ ଆମର ଦେଖନ୍ତୁ ପାଗ, ବାଇଗଣ, ଟମାଟର, କଞ୍ଚା ଲଙ୍କା, ପିଆଜ। ସେଇଟା ପୁଅର ଥାଳି, ଏଇଟା ଭାଇଙ୍କର ଥାଳି। ତ ଚାଲନ୍ତୁ ଖାଇବା ଆଗରେ ବନ୍ଦ କରିକି ତାକୁ ଯେଉଁ ଇଏଟା ରଖିଦେ ଆଣିକି।
ହସ୍କି ଖା, ହସ୍କି।
ଭଲ ଟିକେ। ଖାଇଲା ବେଳେ କିଏ ଫୋନ୍ କରୁଛି? ଆରେ, ଉଠେଇକି କଥା ହେଇଯାଉନ, କାଇଁ କାଟୁଛ?
ତତେ ମୁଁ ମୋବାଇଲ କାଟିବା ପାଇଁ।
ହୁଁ?
ହଉ ହଉ।
ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, have a nice day. କର।